ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ଯାହାକି ସରକାରଙ୍କ ତରଫରୁ ଭତ୍ତା ଟଙ୍କା ଟ୍ରାନ୍ସଫର କରାଯାଇଛି। ତେବେ ଦେଖନ୍ତୁ, କାଲି ଯେଉଁ ସରକାରଙ୍କ ତରଫରୁ ଭତ୍ତା ଟଙ୍କା ଟ୍ରାନ୍ସଫର କରାଯାଇଛି, ଏଥିରେ ଯାହାକି କିଛି ଲୋକ ଟଙ୍କା ପାଇଛନ୍ତି ଏବଂ କିଛି ଲୋକ ଯାହାକି ଟଙ୍କା ପାଇନାହାନ୍ତି। ତେବେ ଦେଖନ୍ତୁ, ଯେଉଁମାନେ ତ ଟଙ୍କା ପାଇଛନ୍ତି ସେମାନେ ଯାହାକି ଖୁସିରେ ଅଛନ୍ତି ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି ସେଇମାନଙ୍କ ପାଇଁ କ'ଣ ସବୁ ଅପଡ଼େଟ୍ ହୋଇଛି, ସେଇମାନଙ୍କୁ କାହିଁକି ଦିଆଯାଇ ନାହିଁ ଏବଂ କେବେ ମିଳିବ, ସେଇ ନେଇ ସରକାରଙ୍କ ତରଫରୁ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। ଦେଖନ୍ତୁ, ସରକାରଙ୍କ ତରଫରୁ କାଲି ଆକ୍ଚୁଆଲି ଭତ୍ତା ଟଙ୍କା ଟ୍ରାନ୍ସଫର କରାଯାଇଛି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଉଥିଲେ ସେଇମାନଙ୍କର ଟଙ୍କା ଆସିଥିବାର ଯାହାକି ଖବର ରହିଛି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଗୋଟିଏ ମାସରେ 1000 ଟଙ୍କା ପାଉଥିଲେ ସେମାନଙ୍କୁ ଯାହାକି 2000 ଟଙ୍କା ଟ୍ରାନ୍ସଫର କରାଯାଇଛି ଏବଂ ଯେଉଁମାନେ 3500 ଟଙ୍କା ପାଉଥିଲେ ସେମାନେ ଯାହାକି 7000 ଟଙ୍କା ମଧ୍ୟ ପାଇଛନ୍ତି, ଯାହାକି ଆପଣମାନେ ଏଇଠି ସେଇ ଟ୍ରାଞ୍ଜାକ୍ସନ୍ର SMS ଗୁଡ଼ିକ ମଧ୍ୟ ଦେଖିପାରୁଥିବେ। ତେବେ ଦେଖନ୍ତୁ, କାଲି ଯେଉଁ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଇଛି, କିଛି ଲୋକ ଟଙ୍କା ପାଇଛନ୍ତି ଏବଂ କିଛି ଲୋକ ଯାହାକି ଟଙ୍କା ପାଇନାହାନ୍ତି। ତେବେ କାହିଁକି ସେମାନେ ପାଇନାହାନ୍ତି? ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଉ ଥରେ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ ସବୁବେଳେ କୁହାଯାଉଛି ଯେ ଆପଣଙ୍କର ଯେଉଁ ସଫ୍ଟୱେର୍ ପ୍ରୋବ୍ଲେମ୍ ରହିଛି, ସେଇ ସଫ୍ଟୱେର୍ ପ୍ରୋବ୍ଲେମ୍ ପାଇଁ ଏହିସବୁ ଆପଣଙ୍କର ଅସୁବିଧାଟି ହେଇଛି। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ତରଫରୁ ଏହି ପ୍ରୋବ୍ଲେମ୍ ହେଇଛି। କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ସଫ୍ଟୱେର୍ ରହିଛି, ଭତ୍ତା ଦେବା ପାଇଁ ଆପଣଙ୍କର ସରକାରଙ୍କର ଯେଉଁ ସଫ୍ଟୱେର୍ ରହିଛି, ସେଇ ସଫ୍ଟୱେର୍ରେ ଆପଣଙ୍କର କିଛି ଅପଡ଼େଟ୍ କରାଯାଉଛି। ଅର୍ଥାତ୍ ଆପଣଙ୍କର ଯେଉଁ ତଥ୍ୟ ଗୁଡ଼ିକ ରହିଛି ଲୋକଙ୍କର, ସେଇ ତଥ୍ୟ ଗୁଡ଼ିକ ଅପଡ଼େଟ୍ କରାଯାଉଥିବାରୁ ଯାହାକି ଡେରି ହେଉଛି। ଦେଖନ୍ତୁ, ଯେତେ ଲୋକଙ୍କର ଅପଡ଼େଟ୍ ହେଇଯାଉଛି ସେତେ ଲୋକଙ୍କର ସରକାରଙ୍କ ତରଫରୁ ଟଙ୍କାଟି ଛାଡ଼ି ଦିଆଯାଉଛି। ଅର୍ଥାତ୍ ଯେତେ ଲୋକଙ୍କର ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଅପଡ଼େଟ୍ ହେଇଯାଉଛି ସେଇମାନଙ୍କର ଯାହାକି ଟଙ୍କାଟି ଛଡ଼ାଯାଇଛି। ଯାହାକି ପୂର୍ବରୁ ଆପଣଙ୍କର ତଥ୍ୟ ରହିଛି ଯେ 2 ଲକ୍ଷ ଲୋକଙ୍କର, ଆପଣମାନେ ଜାଣିଥିବେ, ମଝିରେ ଭତ୍ତା ଟଙ୍କା ମିଳିଥିଲା, 2 ଲକ୍ଷ ଲୋକଙ୍କର ଭେରିଫାଏ ହେଇଗଲା, 2 ଲକ୍ଷ ଲୋକଙ୍କର ଯାହାକି ଭତ୍ତା ଆସିଗଲା। ଅର୍ଥାତ୍ ଯେଉଁ ବିଧବା ମହିଳାମାନେ ଥିଲେ ସେଇମାନଙ୍କର ଟଙ୍କାଟି ପୂର୍ବରୁ ଆପଣଙ୍କର ଆସିଥିଲା। କାଲି କିନ୍ତୁ ଆପଣଙ୍କର କିଛି ଲୋକଙ୍କର ଟଙ୍କା ଆସିଛି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଉଥିଲେ ସେଇମାନଙ୍କର ଯାହାକି ଆସିଛି। ତେବେ ଦେଖନ୍ତୁ, ଯେଉଁମାନଙ୍କର ଟଙ୍କାଟି ଆସିନାହିଁ ସେଇମାନେ କ'ଣ କରିବେ? ଦେଖନ୍ତୁ, ସେଇମାନଙ୍କୁ ଫାଷ୍ଟ କଥା ହେଉଛି ସେଇମାନଙ୍କୁ ପ୍ରଥମେ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ 2 ନମ୍ବରରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ ଆପଣଙ୍କର ମୋବାଇଲର SMSଟିକୁ ଯଦି ଦେଖୁଛନ୍ତି, SMS ନ ଦେଖିକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଯାଇକି ଚେକ୍ କରନ୍ତୁ। ଯଦି ଆପଣଙ୍କର ଟଙ୍କା ଆସିନାହିଁ, ତାହେଲେ ଆଉ ଗୋଟିଏ ମଧ୍ୟ ଜିନିଷ ଯାଇକି ଚେକ୍ କରିବା ପାଇଁ ପଡ଼ିବ। କ'ଣ ଚେକ୍ କରିବା ପାଇଁ ପଡ଼ିବ? ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ। କାହିଁକିନା ସରକାରଙ୍କ ତରଫରୁ DBT ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର କରାଯାଉଛି। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନଥିଲେ ମଧ୍ୟ ଟଙ୍କା ଆସିପାରିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଯେ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ DBT active ଅଛି କି ନାହିଁ। ଏହିସବୁ ଆପଣମାନେ ପ୍ରଥମେ ଯାହାକି ଚେକ୍ କରନ୍ତୁ। ଯଦି ଆପଣଙ୍କର ସବୁକିଛି ଠିକ୍ ରହିଛି ଏବଂ ତଥାପି ଆପଣଙ୍କ ଆକାଉଣ୍ଟକୁ ଯଦି ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଯାହାକି ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ଆଜି ମଧ୍ୟ ମନ୍ତ୍ରୀ ଯାହାକି ନିତ୍ୟାନନ୍ଦ ଗଣ୍ଡ ଯାହାକି ସୂଚନା ଦେଇଛନ୍ତି ଯେ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା କଲା ପରେ ଆପଣଙ୍କର ଯେତିକି ଟଙ୍କା ମଧ୍ୟ ରହିଛି ସବୁ ଟଙ୍କା ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ। ଦେଖନ୍ତୁ, ଏବେ ତ ଏଇ ହିତାଧିକାରୀମାନେ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନେ ଯାହାକି 2000 ଟଙ୍କା ପାଇଛନ୍ତି। ଆପଣ ଯଦି ଡେରିରେ ଟଙ୍କା ପାଇବେ, ହୁଏତ ଆପଣମାନଙ୍କୁ ସରକାରଙ୍କ ତରଫରୁ 3000 ଟଙ୍କା ମଧ୍ୟ ଟ୍ରାନ୍ସଫର କରାଯାଇପାରେ, କାହିଁକିନା ଏଇ ଜୁନ୍ ମାସର ଟଙ୍କା ମଧ୍ୟ ଆପଣଙ୍କର ପେଣ୍ଡିଂ ହେଇକି ରହିଯାଉଛି। ତାହେଲେ ଆପଣମାନେ ଏକା ସାଙ୍ଗକୁ ଏପ୍ରିଲ, ମେ ଏବଂ ଜୁନ୍ ମାସର 3 ମାସର 3000 ଟଙ୍କା ପାଇପାରିବେ ବୋଲି ଯାହାକି କୁହାଯାଉଛି। ସେଥିପାଇଁ ଆପଣମାନଙ୍କୁ ମେନଲି ରହିଛି ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କର ସଫ୍ଟୱେର୍ ଅପଡ଼େଟ୍ ହେଇସାରିଲା ପରେ, ଅର୍ଥାତ୍ ଆପଣଙ୍କର ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ବି ପ୍ରୋବ୍ଲେମ୍ ଗୁଡ଼ିକ ରହିଛି ସବୁକିଛି ଆପଣଙ୍କର ସର୍ଟ ଆଉଟ୍ ନ ହେବା ପର୍ଯ୍ୟନ୍ତ ଏମିତି ଆପଣମାନେ ଯାହାକି ଅପେକ୍ଷା କରିବା ପାଇଁ ପଡ଼ିବ। ସର୍ଟ ଆଉଟ୍ ହେଇଗଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ସିଧାସଳଖ ସରକାରଙ୍କ ତରଫରୁ ଟ୍ରାନ୍ସଫର କରିଦିଆଯିବ।